କଖାରୁଚାଷୀ ଏବେ କ୍ଷତିରେ। କଟକ ଜିଲ୍ଲା ସାଲେପୁର ବ୍ଲକ କୁରୁଳି, ବୁଗୁଡ଼ା, ରଟିଲୁ, ତରିତୋ ଅଞ୍ଚଳର ଶହ ଶହ ଚାଷୀ କଖାରୁ ଚାଷ କରିଥିବା ବେଳେ କଖାରୁର ଅଭାବୀ ବିକ୍ରି ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। କଖାରୁ ଚାଷ କରିଥିବା ଚାଷୀ ଅମଳ ଭଲ ହେଲା, ହେଲେ କଖାରୁ ବିକ୍ରି ହୋଇପାରିଲା ନାହିଁ। ହଜାର ହଜାର କୁଇଣ୍ଟାଲ କଖାରୁ ଏବେ ଗଦା ହୋଇ ବିଲରେ ପଡ଼ିଛି। ବିକ୍ରି ହୋଇ ନ ପାରିବାରୁ କଖାରୁ ପଚି ସଢ଼ିବାକୁ ଲାଗିଲାଣି। ବିଲରେ ମଧ୍ୟ ଚାଷୀ ଆଉ କଖାରୁ ନ ତୋଳି ଗାଈ ଗୋରୁ ଫିଟାଇ ଦେଲେଣି ଖାଇବାକୁ। ଏଠିକାର କଖାରୁ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର ସ୍ଥାନୀୟ ଅଞ୍ଚଳର ବେପାରୀ ଆସି ନେଉଥିବା ବେଳେ ଏବେ ବେପାରୀମାନଙ୍କର ଦେଖା ନାହାନ୍ତି। ସେହିଭଳି ଦିଲ୍ଲୀ ଓ କଲିକତା ଭଳି ରାଜ୍ୟର ବଡ଼ ବଡ଼ ବେପାରୀ ଏଠାକୁ ଆସି ନେଉଥିବା ବେଳେ ସେମାନଙ୍କର ଆଉ ଦେଖା ନାହିଁ। ଫଳରେ କଖାରୁର ବିକ୍ରି ହୋଇପାରୁନଥିବାରୁ ବିଲରେ ଗଦା ଗଦା ହୋଇ ରହିଛି କଖାରୁ। ଧାର କରଜ ଓ ବ୍ୟାଙ୍କରୁ ଋଣ କରି ଚାଷୀ ବହୁ କଷ୍ଟରେ ଚାଷ କରି ଦି ପଇସା ଲାଭ କରିବ ବୋଲି ଆଶା ବାନ୍ଧିଥିଲା। ହେଲେ ସେତିକ ବି ହୋଇପାରିଲା ନାହିଁ। ଏବେ ବ୍ୟାଙ୍କ ଋଣ ସାଙ୍ଗକୁ ହାତ ଉଧାରି ଟଙ୍କା ଶୁଝିବା ଚିନ୍ତାରେ। ପ୍ରଶାସନ ସେମାନଙ୍କ ଋଣ ଛାଡ଼ ସହ ଆଗାମୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ମନୋରଞ୍ଜନ ଦାସ, ବୁରୁଡ଼ା। 4 ଏକର କଖାରୁ ଚାଷ କରିଥିଲୁ। କଖାରୁ ଟୋଟାଲ ବିକ୍ରି ହେଉନି। ବ୍ୟାଙ୍କରୁ କିଛି ଲୋନ୍ କରିଥିଲୁ, ଆଉ କିଛି ଘରୋଇ ସୁଧ ଆକାରରେ ଆଣିଥିଲୁ, ଆଉ ବିକ୍ରି ତ ହେଉନି ଟୋଟାଲ ଆଉ।
କେମିତି ଚାଷ କରିଥିଲେ, କେତେ ଏକର?
ନାଁ ବିଚିତ୍ରାନନ୍ଦ ସାହୁ, ଘର କୁରୁଳି, କଟକ ଜିଲ୍ଲା। କଖାରୁ କରିଥିଲି 2 ଏକର, କୋବି କରିଥିଲି 2 ଏକର। ଆଉ କୋବି ତ ବିକ୍ରି 2 ଟଙ୍କା 3 ଟଙ୍କାରେ ବିକ୍ରି ହେଇକିନି ସରିଲା, କିନ୍ତୁ କଖାରୁ ତ ବିକ୍ରି ହେଉନି ଟୋଟାଲ। କଖାରୁ ଏଠି ଗଦା ହେଇଛି, ଟୋଟାଲ କଖାରୁ ବିକ୍ରି ହେଉନି। ବେପାରୀ ତ ନେଉନାହାନ୍ତି। କଟକ ଯାଏ, ଆମର କଟକ ଯାଏ, ଭୁବନେଶ୍ୱର ଯାଏ, କେନ୍ଦ୍ରାପଡ଼ା ଯାଏ, ଆଉ ପୁରୀ ବି ଯାଏ, କିନ୍ତୁ ଢେଙ୍କାନାଳ ଯାଏ, ବାହାରକୁ କଲିକତା, ବମ୍ବେ, ଦିଲ୍ଲୀ ଯାଏ। କିନ୍ତୁ ଏ ବର୍ଷ ଟୋଟାଲ ସେଠିକା ବେପାରୀ କେହି ଆସୁନାହାନ୍ତି।
ସାହୁ, ଘର ରାଧାନଗର।
କୁରୁଳି।
ଚାଷ 3 ଏକର ପାଖାପାଖି କରିଥିଲୁ ଆଉ କଖାରୁ ଲଗେଇଥିଲୁ, କୋବି ଲଗେଇଥିଲୁ। ଖର୍ଚ୍ଚ 2 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିଥିଲୁ। ଆଉ କିଛି ତ ଅମଳ ହେଲାନି, ବେପାରୀ ଏମିତି ଆସୁନାହାନ୍ତି, ଏମିତି ହେଇକିରି ଆଉ ରହିଛି ଆଉ।
ରାଜକିଶୋର ସାହୁ, ରାଧାନଗର, କୁରୁଳି। ଆଜ୍ଞା, 3 ଏକର କଖାରୁ ଚାଷ କରିଥିଲୁ। ଆଉ ଖର୍ଚ୍ଚ ଯାହା ଆଜ୍ଞା, ଯାହା ସାର ରେଟ୍ ପ୍ରବଳ, କିନ୍ତୁ ଆମେ ବର୍ତ୍ତମାନ ଚାଷ କରିଛୁ, ଏପର୍ଯ୍ୟନ୍ତ କଖାରୁ ଗୋଟେ କୁଇଣ୍ଟାଲ ବିକି ପାରିନୁ। ଅଭାବ ବିକ୍ରି। କୋବି କରିଥିଲୁ, ସେମିତି ଲସ୍ ହେଲା। ତା ଦେହରେ ପୁଣି ହଇରାଣ ହେଇ ଚାଷ ବର୍ତ୍ତମାନ କରିବା ବହୁତ କଠିନ ହେଇଗଲାଣି। ଚଳିବା, ଘର ପରିବାର ପୋଷିବା ବି ବହୁତ କଷ୍ଟ। ବର୍ତ୍ତମାନ ସମସ୍ୟା ବହୁତ। ଆଉ ପ୍ରଶାସନ ଆଜ୍ଞା, ଧାର କର୍ଜ କରି କରିଥିଲୁ, କିଛି ଲୋନ୍ କରିଥିଲୁ, ଏମିତି କରି ଚାଷ କରିଥିଲୁ। ଆଉ ଆଶା ଥିଲା ଦି ପଇସା ପାଇବୁ। ଆଉ ଏମିତି ତ ହଇରାଣ ହେଉଛୁ ଆଜ୍ଞା, କ'ଣ କରିବୁ?
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.